କଣାସରେ ପୁରୀ ବ୍ୟୁରୋ ଚିଫ୍ ସୌମିତ୍ର ହରିଚନ୍ଦନ ଅଛନ୍ତି। ସୌମିତ୍ର, କଣାସରେ ଆପଣ ଯେଉଁଠି ଅଛନ୍ତି ସେଠି ବର୍ତ୍ତମାନ ବନ୍ୟା ସ୍ଥିତି କେମିତି?
ଦେଖନ୍ତୁ, ଆମେ ବର୍ତ୍ତମାନ କଣାସର ଚୁପୁରିଙ୍ଗି ଠାରେ ଅଛୁ ଏବଂ ଆପଣ ଦେଖିପାରୁଥିବେ, ମୋ ସହଯୋଗୀ ଭିଡ଼ ସାଗରକୁ କହିବି ସେ ସିଧାସଳଖ ଚିତ୍ର ଦେଖାଇବେ। ଆମେ ଦୟା ନଦୀର ଚିତ୍ର ଆପଣଙ୍କୁ ଦେଖାଉଛୁ। ଦୟା ନଦୀ ଏବେ ବି ଫୁଲିକି ରହିଅଛି ଏବଂ ବିଶେଷ ଭାବରେ ଆମେ କହିପାରିବା ଯେ ବନ୍ୟା ଜଳ ଯୋଗୁଁ ଆଖପାଖ ଅଞ୍ଚଳ ପାଖାପାଖି 5ରୁ 6ଟି ପଞ୍ଚାୟତ ସମ୍ପୂର୍ଣ୍ଣ ଭାବେ ପ୍ରଭାବିତ ହୋଇଛନ୍ତି ଏବଂ ବିଶେଷ ଭାବରେ ଆମେ ଯେଉଁ ସ୍ଥାନରେ ଅଛୁ ସେ ସ୍ଥାନରେ ମଧ୍ୟ ବର୍ତ୍ତମାନ ଆଣ୍ଠିଏ ଆଣ୍ଠିଏ ପାଣି ରହିଛି ଏବଂ ଜଳବନ୍ଦୀରେ ଲୋକମାନେ ଅତିବାହିତ କରୁଛନ୍ତି। ଯଦି ଆମେ କହିପାରିବା, ବଳଭଦ୍ରପୁର ପଞ୍ଚାୟତ କଥା କୁହନ୍ତୁ, ବକୁ ପଞ୍ଚାୟତ କଥା କୁହନ୍ତୁ, ଏସବୁ ପଞ୍ଚାୟତ ଗୁଡ଼ିକ ବର୍ତ୍ତମାନ ସୁଦ୍ଧା ଜଳଘେରରେ ଅଛନ୍ତି। ସ୍ଥାନୀୟ ଲୋକ ଅଛନ୍ତି, ଆମେ ସିଧାସଳଖ ପଚାରିବା କିଭଳି ଭାବରେ ବର୍ତ୍ତମାନ ଆପଣ ଅତିବାହିତ କରୁଛନ୍ତି ଏବଂ କେତେ ଦିନ ଧରି ଏମିତି ଜଳବନ୍ଦୀ ଅବସ୍ଥାରେ ରହିଲେଣି?
ଆଜ୍ଞା, ଆଜିକି ହେଇଯିବ 5 7 ଦିନ 8 ଦିନ ହେବ ଏମିତି ଇଏ ପାଣି ଦେହରେ ରହିଛୁ।
ଆଉ କ'ଣ କ'ଣ ସବୁ ଅସୁବିଧା କ'ଣ କ'ଣ ରହୁଛି?
ଅସୁବିଧା ଆଜ୍ଞା, ତ ପାଣିରେ ଆମେ ଯିବା ଆସିବା କରୁଛୁ, ଆଉ କ'ଣ ଅସୁବିଧା? ବହୁ ଅସୁବିଧା। ଧାନ ଫାନ ସବୁ ଆମର ନଷ୍ଟ ହେଇଗଲା, ବିଲ ବାଡ଼ି ବହୁତ କ୍ଷତି ହେଇଗଲା। ଆଉ କ'ଣ ଆଜ୍ଞା, ଏମିତି ବର୍ତ୍ତମାନ ଅସୁବିଧାରେ ଆପଣ ଦେଖୁଛନ୍ତି, ଆମେ ଏମିତି ହଇରାଣ ପଡ଼ିଛୁ ଆଉ।
ଆଚ୍ଛା, ଗତକାଲିର ଜଳସ୍ତର ଯାହା ଥିଲା, ଆଜି ଜଳସ୍ତର କିଛି କମିଛି? ଆଉ କିଭଳି ଭାବରେ ବର୍ତ୍ତମାନ ସ୍ଥିତି ରହିଛି?
ନାଇଁ ଆଜ୍ଞା, କାଲିର ଯେଉଁ ସ୍ଥିତି ଥିଲା ଆଜି ମଧ୍ୟ ସେଇଭଳିଆ ସ୍ଥିତି ଅଛି, ନା ବଢ଼ିନି ନା ଛାଡ଼ିନି। କିନ୍ତୁ ଆମେ ଯେଉଁ ଜାଗାରେ ଛିଡ଼ା ହେଇଛୁ, ଏ ହେଉଛି ଚୁପୁରିଙ୍ଗିର ବାତ୍ୟାସ୍ଥଳୀ ରୋଡ଼। କିନ୍ତୁ ଏ ରାସ୍ତାର କମ୍ୟୁନିକେସନ୍ ଏଇଭଳିଆ ହେଇଯାଇଛି ଯେ ମାନେ କୌଣସି ସରକାର ଅନୁଦାନ ବି ସେଠାରେ ପହଞ୍ଚିଲା ଭଳିଆ କୌଣସି ବ୍ୟବସ୍ଥା ନାହିଁ। ତେଣୁ ଏ ରାସ୍ତା
ପାଣି ପୁରା ବାଟ ସାରା ପୁରା ପାଣି ରହିଛି।
ଟୋଟାଲ ଆଣ୍ଠୁକ ଉପରେ ବର୍ତ୍ତମାନ ଲୋକ ଯାତାୟାତ କରୁଛନ୍ତି ପାଣିରେ। ପ୍ରାୟ 600 ବସ୍ତି ଚୁପୁରିଙ୍ଗି ପଞ୍ଚାୟତର ରୋଡ଼କୁ ଆସିବା ପାଇଁ ବର୍ତ୍ତମାନ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସରକାରୀ ଅନୁଦାନ ବି କୌଣସି ଜିନିଷ ଆସିକରି ଆମର ବାତ୍ୟାସ୍ଥଳୀ ପାଖରେ ପହଞ୍ଚି ପାରୁନାହିଁ, ଯେହେତୁ କମ୍ୟୁନିକେସନ୍ ସୁବିଧା ନାହିଁ।
ଡଙ୍ଗା ସବୁ ଦିଆଯାଇଛି ବୋଲି କୁହାଯାଏ। ଡଙ୍ଗା ସବୁ ବିଭିନ୍ନ ସ୍ଥାନରେ ଡଙ୍ଗା ଏଠି ଦିଆହେଇନି ନା? ବିଭିନ୍ନ ସ୍ଥାନରେ ଡଙ୍ଗା ଦିଆହେଇଛି ନା ଦିଆହେଇନି?
ଅଲଗା କୁଆଡ଼େ ଦିଆହେଇଥାଉ, କିନ୍ତୁ ଚୁପୁରିଙ୍ଗି ପଞ୍ଚାୟତକୁ ପାଇଁ ଡଙ୍ଗା ନାହିଁ।
ନିହାତି ପକ୍ଷେ ଶୁଭଲକ୍ଷ୍ମୀ ଶୁଣୁଥିଲେ ଏବଂ ମୁଁ ଦେଖାଇ କହିବି, ସିଧାସଳଖ ଚିତ୍ର ମଧ୍ୟ ଦେଖାଇବେ ଆପଣ ଯେ ବର୍ତ୍ତମାନ ଯେଉଁଭଳି ଭାବରେ ସ୍ଥିତି ରହିଛି ଏବଂ ଲୋକମାନେ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି, ଘରଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ଜଳାର୍ଣ୍ଣବ ହୋଇପଡ଼ିଛି ଏବଂ ବିଶେଷ ଭାବରେ ଲୋକମାନେ ବେଶ ହଇରାଣ ହରକତ ଯାଉଛନ୍ତି। ଛୋଟ ଛୋଟ ପିଲାମାନେ ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ଅସୁବିଧାର ସମ୍ମୁଖୀନ ହୋଇ ଯାତାୟାତ ମଧ୍ୟ କରୁଛନ୍ତି ଏବଂ ଯେହେତୁ 3-4 ଦିନ ଧରି ବର୍ତ୍ତମାନ 4 ଦିନରୁ ଅଧିକ ହେବ ପାଣି ବର୍ତ୍ତମାନ ଜଳଘେରରେ ରହିଅଛି, ତେଣୁ ସମସ୍ତେ ଅସୁବିଧା ମଧ୍ୟରେ ଅତିବାହିତ କରୁଛନ୍ତି ଏବଂ ବିଶେଷ ଭାବରେ ଯେଉଁ ହେକ୍ଟର ହେକ୍ଟର ଚାଷ ଜମି ଗୁଡ଼ିକ ଅଛି, ସେ ଚାଷ ଜମି ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ଜଳାର୍ଣ୍ଣବ ହୋଇ ରହିଛି ଏବଂ ସେମାନଙ୍କ ଚାଷ ଉପରେ ବିଶେଷ ପ୍ରଭାବିତ ହୋଇଛନ୍ତି ଏବଂ ସେମାନେ ଯାହା ଚାଷ କରିଥିଲେ, ଧାନ ଚାଷ ଯାହା କରିଥିଲେ, ତାହା ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି। ତେଣୁ ନିହାତି ପକ୍ଷେ ପ୍ରଶାସନିକ ସ୍ତରରେ ଯଦି ଆମେ କହିପାରିବା ଯେ ଗତକାଲି ମଧ୍ୟ ରିଭ୍ୟୁ କରାଯାଇଥିଲା, ମାନେ ମୋତେ ରେଭିନ୍ୟୁ ମନ୍ତ୍ରୀ ଯିଏ ରହିଥିଲେ ପ୍ରମିଳା ମଲ୍ଲିକ, ସେ ପୁରୀରେ ଆସି ରିଭ୍ୟୁ ମଧ୍ୟ କରିଛନ୍ତି, ଜିଲ୍ଲାପାଳ ଏବଂ ଅନ୍ୟାନ୍ୟ ଅଧିକାରୀମାନଙ୍କ ସହିତ ଆଲୋଚନା ମଧ୍ୟ କରିଛନ୍ତି। ପ୍ରାଥମିକ ଭାବେ ଆମେ କହିବା ଯେ ରିଲିଫ ସାମଗ୍ରୀ କିଭଳି ଯୋଗାଇ ଦିଆଯିବ ସୁବିଧାରେ, ତାହା ହେଉଛି ପ୍ରଥମ ପ୍ରାୟୋରିଟି ରହୁଛି ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ବନ୍ୟା ଜଳ ଛାଡ଼ିବ 7 ଦିନ ମଧ୍ୟରେ ଯେଉଁ ଆସେସମେଣ୍ଟ କରିବେ, ଯେଉଁ ଯେଉଁ ସ୍ଥାନରେ କ୍ଷୟକ୍ଷତି ହୋଇଛି ସେ କ୍ଷୟକ୍ଷତିର ଆସେସମେଣ୍ଟ ମଧ୍ୟ କରାଯିବ ଏବଂ ସମସ୍ତଙ୍କୁ କିଭଳି କ୍ଷତିପୂରଣ ଦିଆଯିବ ତା ଉପରେ ମଧ୍ୟ ଗୁରୁତ୍ୱାରୋପ ଦିଆଯାଇଛି। କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଆମେ ଯେଉଁ ସ୍ଥାନରେ ଅଛୁ ଏବେ ବି ଜଳବନ୍ଦୀରେ ଲୋକମାନେ ଅଛନ୍ତି ଏବଂ ଅସୁବିଧାରେ ମଧ୍ୟ ରହିଛନ୍ତି। ପ୍ରଶାସନିକ ସହାୟତା ଏଇ ଯେଉଁ ଆମେ ଯେଉଁ ଚୁପୁରିଙ୍ଗି ଯେଉଁ ସ୍ଥାନରେ ଅଛୁ ସେ ସ୍ଥାନକୁ ପ୍ରଶାସନିକ ସହାୟତା ଯାହା ମିଳିନଥିବା ଯାହା ଲୋକମାନେ ମଧ୍ୟ ମତ ରଖିଛନ୍ତି। କିନ୍ତୁ ମୋଟାମୋଟି ଆମେ କହିପାରିବା ଯେ ଅନ୍ୟ ଯେଉଁ ସ୍ଥାନ ଗୁଡ଼ିକ ରହିଛି ଯେଉଁଗୁଡ଼ିକ ଆଠୁ ଅଧିକ ମଧ୍ୟ କ୍ଷତିଗ୍ରସ୍ତ ହୋଇଛି ବୋଲି କୁହାଯାଉଛି, ସେ ସ୍ଥାନରେ ବର୍ତ୍ତମାନ ଡଙ୍ଗା ମହଜୁଦ ଅଛି, ଡଙ୍ଗାରେ ଲୋକମାନେ ଯାତାୟାତ କରୁଛନ୍ତି। କିନ୍ତୁ ଏଠାରେ ଯେଉଁ 600 ପାଖାପାଖି ବସ୍ତି ରହିଅଛି ସେ ବସ୍ତିକୁ ମଧ୍ୟ ଯାତାୟାତ କରିବା ପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବୋଲି ଯାହା ସୂଚନା ଦେଉଛନ୍ତି। ତେଣୁ ମୋଟାମୋଟି ଭାବେ ବନ୍ୟା ଜଳ ଯେହେତୁ ଧୀରେ ଧୀରେ କମିବାରେ ଲାଗିଛି, ତେଣୁ ଲୋକମାନେ ଆଶ୍ୱସ୍ତି ଯଦିଓ ଟିକେ ହେଉଛନ୍ତି, କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଯେହେତୁ ଏ ତଳିଆ ଅଞ୍ଚଳ ରହିଅଛି, ଯେହେତୁ ସାଧାରଣତଃ ପୁରୀ ଜିଲ୍ଲାରେ କଣାସ ଗୋଟିଏ ତଳିଆ ଅଞ୍ଚଳ ଭାବେ ପରିଚିତ ହୋଇଯାଇଥାଏ, ତେଣୁ ତଳିଆ ଅଞ୍ଚଳରେ ଜଳ ସ୍ତର କମିବା ନେଇ ସାମାନ୍ୟ ବିଳମ୍ବ ମଧ୍ୟ ଘଟିଥାଏ। ତେଣୁ ଆଉ ଦିନେ ଦୁଇ ଦିନର ଅପେକ୍ଷା ଯଦି ଉପର ମୁଣ୍ଡରେ ବର୍ଷା ମଧ୍ୟ ହୁଏ ତାହେଲେ ଆହୁରି ଅଧିକ ସଙ୍ଗୀନ ସମ୍ଭାବନା ହେବ ବୋଲି ଆଶଙ୍କା କରାଯାଉଛି। କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଶୁଭଲକ୍ଷ୍ମୀ ଆମେ କହିପାରିବା ଯେ ସ୍ଥିତି ସମ୍ଭାଳ ଅଛି ଏବଂ ଲୋକମାନେ ମଧ୍ୟ ଗୋଟେ ପ୍ରକାର ଅସୁବିଧା ହୋଇଥିଲେ ମଧ୍ୟ ଆକ୍ୱେଣ୍ଟେଡ୍ ହୋଇଗଲେଣି ଏକ ପ୍ରକାର ଆମେ କହିପାରିବା ଯେ ଲୋକମାନେ ଏଇ ଯେଉଁ ବନ୍ୟା
ନିଶ୍ଚୟ ଆଉ କିଛି ଦିନ ଲାଗିବ ସ୍ୱାଭାବିକ ହେବା ପାଇଁ।